ଦିନେ ଯୀଶୁ ଓ ନିକୋଦିମ ଏପରି କଥାଭାଷା କରୁ କରୁ ସେମାନଙ୍କ ମଧ୍ୟରେ ଏକ ଆତ୍ମିକ କଥାବାର୍ତ୍ତା ବାହାରିଲା। ମାନେ ଆତ୍ମିକ ବିଷୟରେ ସେତେବେଳେ ସେମାନେ କଥାବାର୍ତ୍ତା କରୁଥିଲେ। ଆଉ ସେତେବେଳେ ନିକୋଦିମ ଯୀଶୁଙ୍କୁ କହୁଅଛି, "ଗୁରୁ, ଆପଣ ବାସ୍ତବରେ ଈଶ୍ୱରଙ୍କ ଠାରୁ ଆସିଅଛନ୍ତି ବା ଈଶ୍ୱର ଆପଣଙ୍କ ସଙ୍ଗରେ ଅଛି। ଏଥିପାଇଁ ଆପଣ ଏ ପ୍ରକାର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଅଛନ୍ତି।" କିନ୍ତୁ ଯୀଶୁ ତାକୁ କହିଲେ, "ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ତୁମ୍ଭେ ପୁନର୍ବାର ଜନ୍ମ ନହେଲେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ।" କିନ୍ତୁ ନିକୋଦିମ ଯୀଶୁଙ୍କୁ କହୁଛନ୍ତି, "ମନୁଷ୍ୟ ବୃଦ୍ଧ ହେଲେ କିପରି ସେ ଜନ୍ମ ହେଇପାରିବ? କ'ଣ ସେ ପୁନର୍ବାର ଆପଣା ମାତାଙ୍କ ଉଦରକୁ ଯାଇ ଜନ୍ମଗ୍ରହଣ କରିବ?" କିନ୍ତୁ ଯୀଶୁ ତାଙ୍କୁ କହିଲେ, "ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ତୁମ୍ଭେ ପୁନର୍ବାର ଜନ୍ମ ନହେଲେ କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ।" ମାନେ ପ୍ରତ୍ୟେକ ମନୁଷ୍ୟ ପୁନର୍ବାର ଜନ୍ମ ହେବାକୁ ପଡ଼ିବ, ପୁନର୍ବାର ଜନ୍ମିବାକୁ ପଡ଼ିବ। ଆଉ ନିକୋଦିମ ଯେତେବେଳେ ଯୀଶୁଙ୍କ କଥା ବୁଝିପାରିଲେ ନାହିଁ, ସେତେବେଳେ ଯୀଶୁ ଗୋଟିଏ ବାକ୍ୟ ତାଙ୍କୁ କହୁଅଛି, "ତୁମ୍ଭେ ବାୟୁ କେଉଁଠାରୁ ଆସେ ଏବଂ କେଉଁଠାକୁ ଯାଏ ତାହା ଜାଣିପାର ନାହିଁ। ଅବଶ୍ୟ ତାହାର ଶବ୍ଦ ଶୁଣିଥାଅ ଏବଂ ତାହାକୁ ଅନୁଭବ କରିଥାଅ ଯେ ପବନ ବହୁଛି ବୋଲି, କିନ୍ତୁ କେଉଁଠାରୁ ଆସିଲା ଏବଂ କେଉଁଠାକୁ ଯିବ ତାହା ତୁମେ ଜାଣିପାର ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ମନୁଷ୍ୟମାନେ ସେ ପ୍ରକାର ଅଟନ୍ତି" ବୋଲି ଯୀଶୁ କହିଲେ। କାରଣ ଆତ୍ମିକ ବିଚାର, ଆତ୍ମିକ ବୁଦ୍ଧି ଜ୍ଞାନ ଥିବା ଲୋକମାନେ ହିଁ ବିଚାର କରିପାରିବେ ବା ବୁଝିପାରିବେ, କିନ୍ତୁ ସାଂସାରିକ ଲୋକମାନେ ଆତ୍ମିକ ବିଷୟ ବୁଝିପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ଜଗତରେ ଯେତେବେଳେ ଆମେ ଦେଖୁଛୁ, ଅନେକ ପଣ୍ଡିତମାନେ, ଅନେକ ଜ୍ଞାନୀମାନେ ଜଗତରେ ଅଛନ୍ତି, କିନ୍ତୁ ସେମାନେ ପବିତ୍ର ଆତ୍ମାଙ୍କ ବିଷୟରେ ବା ସ୍ୱର୍ଗୀୟ ବିଷୟରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଅନେକ ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି ଜଗତରେ, କିନ୍ତୁ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆତ୍ମିକ ବିଷୟ ଜାଣିପାରିନାହାନ୍ତି। କାରଣ ଲେଖାହେଇଛି, ଆଉ ବାୟୁ କେଉଁଠାରୁ ଆସେ ଏବଂ କେଉଁଠାକୁ ଯାଏ ତା ଯେପରି ମନୁଷ୍ୟ ଜାଣିପାରେ ନାହିଁ, ଆତ୍ମିକ ବିଷୟ ମଧ୍ୟ ସେହି ପ୍ରକାର। ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କହିପାରି ନାହିଁ ଯେ ବାୟୁ କେଉଁଠାରୁ ଆସୁଅଛି ଏବଂ କେଉଁଠାକୁ ଯାଉଅଛି, ତା ଏପର୍ଯ୍ୟନ୍ତ ସେ ଜାଣିନାହିଁ। ସେହିପରି ଅନେକ ଜ୍ଞାନୀ ପଣ୍ଡିତମାନେ ମଧ୍ୟ ଯୀଶୁଙ୍କ ବିଷୟରେ ବା ଆତ୍ମିକ ବିଷୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏଥିପାଇଁ ଅନେକ ଲୋକମାନେ ଆତ୍ମିକ ଜ୍ଞାନ ବୁଦ୍ଧି ନଥିବା ଯୋଗୁଁ ସେମାନଙ୍କଠାରେ ହିଂସା, କ୍ରୋଧ, ରାଗ, କଳହ, ବିବାଦ ଏବଂ ଏପରିକି ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁପଯୁକ୍ତ, ଏପରି ଆଚାର ବ୍ୟବହାର ଲୋକମାନଙ୍କ ମଧ୍ୟରେ ଦେଖାଯାଉଅଛି। କିନ୍ତୁ ଏଠାରେ କ'ଣ ଲେଖାହେଇଛି କି ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ବୁଝିବା ବା ସେମାନଙ୍କର କଥାଭାଷା, ସେମାନଙ୍କର ବିଚାର, ସେମାନଙ୍କର ସମସ୍ତ ଭାବନା କେହି ବି ବୁଝିପାରିବ ନାହିଁ ସାଂସାରିକ ଲୋକମାନେ। ଏଣୁ ବନ୍ଧୁଗଣ, ଆପଣ ଯଦି ଆତ୍ମିକ ବିଷୟ ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ଯେଉଁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଦାନ କରନ୍ତି, ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ସେହି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆପଣ ଆତ୍ମିକ ବିଷୟ ଜାଣିପାରିବେ। ଏହି ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସ୍ୱର୍ଗୀୟ ପିତାଙ୍କର ଗୌରବ ପ୍ରଶଂସା ହେଉ। ଆମେନ୍।